ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୂଆ ଲଞ୍ଚ ମୋବାଇଲ ବିଷୟରେ କହିବି, ଯେଉଁଟାକି ଆଜି ହିଁ ଲଞ୍ଚ ହୋଇଛି। ତ ଫ୍ରେଣ୍ଡସ୍, 3 ବର୍ଷ ତଳେ ଇଣ୍ଡିଆକୁ ଆସିଥିବା MI company ଆଜି ପୁରା ଇଣ୍ଡିଆନ୍ ମୋବାଇଲ ମାର୍କେଟରେ ରାଜ କରୁଛି। ତ ଫ୍ରେଣ୍ଡସ୍, ଆଜି ମଧ୍ୟ MI ତାର ଗୋଟେ ନୂଆ ବଜେଟ୍ ଫୋନ୍, ଦେଶ କା ସ୍ମାର୍ଟଫୋନ୍, ଆମ ଇଣ୍ଡିଆ ଦେଶମାନଙ୍କ ପାଇଁ ବଜେଟ୍ ଫ୍ରେଣ୍ଡଲି ସ୍ମାର୍ଟଫୋନ୍ ଲଞ୍ଚ କରିଦେଇଛି। ଆମେ ଏଇ ଭିଡ଼ିଓରେ MI 5Aର ଫିଚର୍ସ ବିଷୟରେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ସମୟ ନ ନେଇ ଭିଡ଼ିଓଟି ଆମେ ଏବେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣ ଏବେ ସ୍କ୍ରିନ୍ ଉପରେ MI 5Aର ଫଟୋ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି MI 5A price ରଖାହେଇଛି 5000 ଟଙ୍କା। ଏହାର ଦୁଇଟି ଭେରିଏଣ୍ଟ ରଖା। ତ ଫ୍ରେଣ୍ଡସ୍, MI Redmi 5Aର ଦୁଇଟି ଭେରିଏଣ୍ଟ ଅଛି, ଯେଉଁଟାକି 2 GB ଆଉ ଗୋଟେ 3 GB। ତ 2 GB RAM ବାଲା ସେଟା ହେଉଛି 5000 ଟଙ୍କା, ଆଉ ଗୋଟେ 3 GB RAM ବାଲା ସେଟା ହେଉଛି 7000 ଟଙ୍କା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏ ଭିଡ଼ିଓରେ ଏହାର ପୁରା ଡିଟେଲ୍ସରେ କ୍ୟାମେରା କେତେ, ସ୍କ୍ରିନ୍ ସାଇଜ୍ କେତେ ଆଉ କ'ଣ କ'ଣ ଫିଚର୍ସ ମିଳୁଛି ମୁଁ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗ୍ରେଟ୍ ଚଏସ୍, ମାନେ ଗୋଟେ ବଜେଟ୍ ଫୋନ୍ ଆପଣ କିଣିବା ଚାହୁଁଛନ୍ତି, ତା ଦେହରେ ବହୁତ ସାରା ଭଲ ପ୍ରୋସେସର୍ ଚାହୁଁଛନ୍ତି, ଭଲ କ୍ୟାମେରା ଚାହୁଁଛନ୍ତି ଆଉ ଗୋଟେ ଭଲ ମତଲବ ମେଟେରିଆଲ୍ ଚାହୁଁଛନ୍ତି, ତ MI phone best ହେବ। କାରଣ ଏହା ଦ୍ୱାରା ଆପଣ ଯଦି 5000 ଟଙ୍କା ଭିତରେ ଗୋଟେ ଭଲ ଫୋନ୍, ବଜେଟ୍ ଫୋନ୍ କିଣିବା ଚାହୁଁଛନ୍ତି, କାରଣ ଇଣ୍ଡିଆ ମାନଙ୍କର ବଜେଟ୍ ଟିକେ କମ୍, ଆମେ ବଜେଟ୍ ଫୋନ୍ ଚାହୁଁଛନ୍ତି କିଣିବା ପାଇଁ, ତ ଫ୍ରେଣ୍ଡସ୍, MI 5A best ହେବ। କାରଣ ଏହା ଦ୍ୱାରା କ'ଣ କ'ଣ ଫିଚର୍ସ ମୁଁ ଆପଣଙ୍କୁ କହୁଛି। ଏଥିରେ ଆପଣ ମିଳିଯିବ 5 ଇଞ୍ଚର HD display, 13 MPର ବ୍ୟାକ୍ କ୍ୟାମେରା, ତ Qualcomm Snapdragon processor, dual SIM, micro SD card slot ଆଉ MIUI 9। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଡିଟେଲ୍ସରେ କହିଦେବେ, 5 ଇଞ୍ଚର ପୁରା HD display, ପୁରା ଫୁଲ୍ HD ନୁହଁ କିନ୍ତୁ ଆପଣ HD display ମିଳିଯିବ। ଯେଉଁ ପାୱାର କଥା କହୁଛି, ବ୍ୟାଟେରୀ ପାଇଁ ଫୋନ୍ରେ ମେନ୍ ଥିଲା, ବ୍ୟାଟେରୀ 3000 ବ୍ୟାଟେରୀ ରହିଛି। 8 ଦିନ ଯା ଆପଣ ଯଦି କିଛି ବ୍ୟବହାର କରିବେନି ଫୋନ୍କୁ, ଫୋନ୍ଟି ଆପଣ 8 ଦିନ ଯା ସେଇଭଳିଆ ରହିବ। ତା ସହିତ ଆପଣଙ୍କୁ 13 ମେଗା ପିକ୍ସେଲର HD camera ଦିଆଯାଇଛି, ବ୍ୟାକ୍ ସାଇଡ଼୍ରେ ଫ୍ଲାସ୍ ମଧ୍ୟ ଅଛି, 13 ମେଗା ପିକ୍ସେଲର କ୍ୟାମେରା ରହିଛି, ଆଗ 5। ତ Qualcomm Snapdragon processor ମଧ୍ୟ ରହିଛି, ଯେଉଁଟାକି ଆପଣ ହେଭି ଗେମ୍ ମଧ୍ୟ ଖେଳିପାରିବେ। ତା ସହିତ MIର ସବୁଠୁ ବଡ଼ ପ୍ରୋବ୍ଲେମକୁ ଇଏ ଦୂର କରିଦେଇଛି। MIର ଯେଉଁଟା ପ୍ରୋବ୍ଲେମ୍ ରହୁଥିଲା କି ଆପଣ ଗୋଟେ ଫୋନ୍ ଏକା ସାଙ୍ଗରେ ଦୁଇଟି ସିମ୍ ପକାଇବେ, ନହେଲେ ଗୋଟେ ସିମ୍ ଗୋଟେ ମେମୋରି କାର୍ଡ଼, କିନ୍ତୁ MI 5Aର ଦେଖିପାରୁଥିବେ ଆପଣ ଏକାଥରେ ଦୁଇଟା ସିମ୍ ପକାଇ ପାରିବେ ଆଉ ଗୋଟେ ମେମୋରି କାର୍ଡ଼ ମଧ୍ୟ ପକାଇ ପାରିବେ। ଏଇଟା ମୋତେ ସବୁଠୁ ବଡ଼ ଚେଞ୍ଜ ଲାଗିଲା, ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ପର୍ସନାଲି ବହୁତ ହଇରାଣ ହେଉଛି। କାରଣ MI ଫୋନ୍ରେ ଆପଣ ଗୋଟେ ସିମ୍ ପକାଇବେ, ଗୋଟେ ମେମୋରି କାର୍ଡ଼ ପକାଇବେ, ନହେଲେ ଏକାଥରେ ଦୁଇଟି ସିମ୍, ଏକା ସାଙ୍ଗରେ ଦୁଇଟି ସିମ୍ ଗୋଟେ ମେମୋରି କାର୍ଡ଼ ପକାଇ ପାରିବେନି। କିନ୍ତୁ MI 5Aର ଆପଣ ଏଇ ସୁବିଧା ନେଇପାରିବେ। ତା ସହିତ MIUI 9 ଯେଉଁଟା ଲଞ୍ଚ ହେଇଛି, ଲାଟେଷ୍ଟ MIUI 9 version ମଧ୍ୟ ଆପଣ ଏନ୍ଜୟ କରିବେ, ଯେଉଁଟାକି ଆପଣଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ସ ମିଳିଯିବ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ବଜେଟ୍ରେ ଗୋଟେ ବଢ଼ିଆ ଫୋନ୍ ଆପଣଙ୍କ ପାଇଁ ମିଳିଯାଉଛି। ଆପଣଙ୍କୁ ତିନୋଟି କଲର୍ ଏଟା ଆଭେଲେବୁଲ୍, ଗୋଟେ ହେଉଛି ପିଙ୍କ, ଗୋଲ୍ଡ ଆଉ ଗୋଟେ ହେଉଛି ବ୍ଲାକ୍। ତ ବ୍ଲାକ୍ ଯେଉଁଟା ଅଛି ଦେଖିପାରୁଥିବେ ଆପଣ, ବଢ଼ିଆ ବଢ଼ିଆ ଅପସନ୍ ମଧ୍ୟ, ଡୁଆଲ୍ ସିମ୍ ଅଛି, ପ୍ରୋସେସର୍ ବଢ଼ିଆ ଦିଆଯାଇଛି। ମୁଁ କହିବି ଯଦି 5000 ଟଙ୍କା ଆପଣ କିଛି ଫୋନ୍ ଚାହୁଁଛନ୍ତି, ତାହେଲେ ଏଇ ଫୋନ୍ ଆପଣଙ୍କ ପାଇଁ ବେଷ୍ଟ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ତା ଦ୍ୱାରା ଆପଣ MI Redmi 5Aର ନୂଆ ମୋବାଇଲ ଲଞ୍ଚ ବିଷୟରେ ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଏପରି ଯୋଡ଼ି ହେଇ ରୁହନ୍ତୁ।